ପ୍ରଭୁଦତ୍ତ ସୁବୁଦ୍ଧି, ପୂର୍ବତନ ପ୍ରାନ୍ତପାଳ, ରୋଟାରୀ ଡିଷ୍ଟ୍ରିକ୍ଟ 3262ର। ଆଜି ରୋଟାରୀ କ୍ଲବ ଶ୍ରୀଜଗନ୍ନାଥ ଧାମ ଅଷ୍ଟମ ଓଡ଼ିଶା ଚେସ୍ ଚାମ୍ପିୟନ ପୁରୀ ହୋଟେଲ ହଲିଡେ ରିସୋର୍ଟରେ କରିଥିଲେ। ଏଥିରେ 202ରୁ ଛାତ୍ର ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟଟି ଗତ 8 ବର୍ଷ ହେଲା ହେଇ ଚାଲିଛି। ଆମେ ପ୍ରାୟତଃ 1200ରୁ ଅଧିକ ଛାତ୍ରଛାତ୍ରୀମାନେ ଏଇଥିରେ ଯୋଗ ଦେଇସାରିଲେଣି। ଆମର ଉଦ୍ଦେଶ୍ୟ ପିଲାଙ୍କର ଶିକ୍ଷା ସହିତ ଅନ୍ୟାନ୍ୟ କାର୍ଯ୍ୟରେ ସେମାନେ କୁଶଳତା ପ୍ରାପ୍ତ କରନ୍ତୁ ଏବଂ ଚେସ୍କୁ କେମିତି ଆମେ ଆଗକୁ ନେବୁ, ସେଥିପାଇଁକା ଆମେ ଅଶେଷ ଚେଷ୍ଟା କରୁଛୁ। ମୁଁ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇଙ୍କୁ ଏବଂ ରୋଟାରୀ କ୍ଲବ ଶ୍ରୀଜଗନ୍ନାଥ ଧାମର ସମସ୍ତ ସଭ୍ୟଙ୍କୁ ଏ କାର୍ଯ୍ୟଟି ସୁଚାରୁ ରୂପରେ ପରିଚାଳନା କରିବା। ଧନ୍ୟବାଦ।
2 ଦିନ ଧରି ଚାଲିଥିଲା ଖେଳ, ତ ଖେଳ କେତେ ପିଲା ଅଂଶଗ୍ରହଣ କରିଥିଲେ ଆଉ
202, 207 ଜଣ ପିଲା ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରୁ ଆସିଥିଲେ ଏବଂ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଆମର ପ୍ରାୟ ପୁରସ୍କାର ଧନରାଶି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଥିଲା ଏବଂ ତିନି ଜଣ ପିଲାଙ୍କୁ ଆମେ ଶ୍ରେଷ୍ଠ ପୁରସ୍କୃତ କରିଥିଲୁ।
ମୁଁ ଯଜ୍ଞାଶିଷ ମହାପାତ୍ର, ଏ ବର୍ଷର 2024-25 ପାଇଁ ପ୍ରାନ୍ତପାଳ ଭାବେ ନିର୍ବାଚିତ ହେଇଛି।
ଆଜ୍ଞା, ରୋଟାରୀ କ୍ଲବ ପକ୍ଷରୁ ଯେଉଁ 2 ଦିନ ଧରି ଚାଲିଥିଲା ଆମର ଚେସ୍ ପ୍ରତିଯୋଗିତା, ତ ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା, କେମିତି ଚାଲିଛି, ଆଗକୁ କ'ଣ କ'ଣ ସବୁ କରିବେ?
ଆର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ଯେଉଁଟା ପିଲାମାନଙ୍କର ଦିନକୁ ଦିନ ଯେଉଁ ଚେସ୍ ପ୍ରତି ଯେଉଁ ଥିଲା, ଆଗରୁ ଯେଉଁ ବ୍ୟଗ୍ରତା ଥିଲା, ସେ ବ୍ୟଗ୍ରତା ଧୀରେ ଧୀରେ କମିଯାଉଥିଲା ଖେଳ ପ୍ରତି। ଚେସ୍ ଗୋଟିଏ ଏଭଳି ଖେଳ ଯେଉଁଟାକି ହେଉଛି, ଆମେ ସବୁବେଳେ ଜାଣିଛୁ ଚେସ୍ ଖେଳ ହେଉଛି ବ୍ରେନ୍ର ଖେଳ। ପିଲାମାନଙ୍କର ବ୍ରେନ୍କୁ ବିକଶିତ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ରୋଟାରୀ କ୍ଲବ୍ ଅଫ୍ ଶ୍ରୀଜଗନ୍ନାଥ ଧାମ ଏ ଯେଉଁ ଦାୟିତ୍ୱ ନେଇଥିଲେ, ଏଥିରେ ଆପଣ ଜାଣିଥିବେ 20ଟା ଜିଲ୍ଲାରୁ 207 ଜଣ ପ୍ରତିନିଧି ଏଠି ଆସି ଭାଗ ନେଇଥିଲେ ଆଉ କାର୍ଯ୍ୟକ୍ରମ ଅତି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା। ଏ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ, ଅତି କମ୍ରେ ମୁଁ ଦେଖୁଥିଲି 1 ଲକ୍ଷରୁ ଟଙ୍କାରୁ ଉର୍ଦ୍ଧ୍ୱ ଆମେ କ୍ୟାସ୍ ପ୍ରାଇଜ୍ ରୂପେ ଦେଇଛୁ। ଜଗନ୍ନାଥ ଧାମ ଆଉ ଜଗନ୍ନାଥ ଧାମର ଯେଉଁ ପୂର୍ବତନ ପ୍ରାନ୍ତପାଳ ଥିଲେ ଆମର ପ୍ରଭୁଦତ୍ତ ବାବୁ, ତାଙ୍କର ସହଯୋଗିତାରେ ଆଉ କେଟି ଗ୍ଲୋବାଲ୍ ସ୍କୁଲ ଯିଏକି ଆର ପାର୍ଟନର ଥିଲେ, ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ଅତି ଉଚ୍ଚକୋଟୀର କରିଥିଲେ। ଆଉ ଯେଉଁ ପିଲାମାନେ ବି ଆସିଥିଲେ, ସେମାନେ ସବୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରୁ ଏ ପ୍ରତିଯୋଗିତା କିଛି କମ୍ ନଥିଲା। ସବୁଠାରୁ ବଡ଼ କଥା ହେଲା, ସରକାର ଯେତେବେଳେ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଆଉ ରୋଟାରୀ ଜିଲ୍ଲା 3262ର ଗୋଟିଏ କ୍ଲବ୍ ଜଗନ୍ନାଥ ଧାମ ଏ ଯେଉଁ କାର୍ଯ୍ୟକ୍ରମକୁ ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରୂପେ ପରିଣତ କରି ଆଉ ତା'ର ଆୟୋଜନ ସଫଳ ରୂପରେ ରୂପାୟନ କରିଛି।
ଆଜ୍ଞା, ରୋଟାରୀ କ୍ଲବ ଏବେ ଦେଖିବାକୁ ମିଳୁଛି ଅଗଷ୍ଟ 15 ଠାରୁ ପ୍ରତିଦିନ ଯାହା ନା କିଛି କାର୍ଯ୍ୟକ୍ରମ କରୁଛନ୍ତି। କାଲି ରୋଟାରୀ କ୍ଲବ କାର୍ଯ୍ୟକ୍ରମ ଥିଲା, ଏଠି ଖେଳ ଚାଲିଛି ବିଭିନ୍ନ ପ୍ରକାର। ତ ଆଗକୁ ରୋଟାରୀର କ'ଣ ସବୁ ପଦକ୍ଷେପ ରହିଛି?
ଆପଣ ଅନେକ ପଦକ୍ଷେପ ରହିଛି। ଆପଣମାନେ ଆମେ ଏ ବର୍ଷ ବହୁତ ଫୋକସ୍ କରୁଛୁ ପବ୍ଲିକ୍ ଇମେଜ୍ ଉପରେ, କାହିଁକିନା ଆମେ ରୋଟାରିଆନ୍ ମାନେ ଅନେକ ଜାଗାରେ ଅନେକ କାର୍ଯ୍ୟକ୍ରମ କରୁ ବର୍ଷ ସାରା, ଯେଉଁଠିକି ମୁଁ ମୋ ଭାଷଣରେ କହୁଥିଲି, ଆମେ ହାତରୁ ପଇସା ଖର୍ଚ୍ଚ କରି ଅନେକ କାର୍ଯ୍ୟ କରୁ। ଆପଣ ଦେଖିଥିବେ ତିରଙ୍ଗା ଯାତ୍ରା, ମହା ତିରଙ୍ଗା ଯାତ୍ରା ଠାରୁ ଆରମ୍ଭ କରି ପ୍ଲାଣ୍ଟେସନ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁ ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍, ଆଉ ଏ ବର୍ଷ ଯେଉଁ ଆମେ ମିଶନ ଗ୍ରୀନ୍ ଟୁ ମାଧ୍ୟମରେ 5 ଲକ୍ଷ ଚାରା ବଣ୍ଟନ କରିବୁ ଆଉ ଗଛ ଲଗେଇବୁ, ଏ ଯେଉଁ ନାରା ମଧ୍ୟ ଦେଇଛୁ। ଯେଉଁମାନେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଘରେ ଏସିଟିଏ ଲଗାଉଛନ୍ତି, ସେ 20ଟି ଗଛ ଲଗାଇବେ ଆଉ ପ୍ରତ୍ୟେକ ବ୍ୟକ୍ତି ମାନେ ଜଣେ ବ୍ୟକ୍ତି 10ଟି ଗଛ ଲଗାଇବେ। କାହିଁକିନା ଆପଣମାନେ ଜାଣିଥିବେ ଯେଉଁ ଗ୍ଲୋବାଲ୍ ୱାର୍ମିଂର ଯେଉଁ ଥ୍ରେଟ୍ଟି ଆମର ଅଛି, ହଠାତ୍ କିନି ଯେଉଁ ଜଳବାୟୁର ପରିବର୍ତ୍ତନ ହେଇଯାଉଛି, ତା ଫଳରେ ଗୋଟିଏ ଅଲ୍ଟିମେଟ୍ ସଲ୍ୟୁସନ୍ ହେଉଛି ଆମେ ଯେତେ ଅଧିକରୁ ଅଧିକ ଗଛ ଲଗାଇବା। ତେଣୁ ଗଛ ଲଗାଇବା ପାଇଁ ଆମେ ଏ ବର୍ଷ ଗୋଟେ ଆହ୍ୱାନ ଦେଇଛୁ ମିଶନ ଟୁ ମାଧ୍ୟମରେ। ଆଉ ଆପଣମାନେ ଜାଣିଥିବେ, ଆଉ ରୋଟାରୀ କ୍ଲବ୍ ଯେଉଁ ବିଭିନ୍ନ ଜନହିତ କଲ୍ୟାଣ କାର୍ଯ୍ୟକ୍ରମ କରୁଛି, ତାର ଆଉ ଗୋଟିଏ ଉଦାହରଣ ହେଉଛି ଏ ବର୍ଷ ଆମେ ଗୋଟେ ପ୍ରୋଜେକ୍ଟ ସ୍ୱାବଲମ୍ବୀ ବୋଲି ଗୋଟେ ପ୍ରୋଜେକ୍ଟ ଇନାଗୁରେସନ୍ କରିଛୁ, ଯେଉଁଟାକି ମୋର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହିସାବରେ ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଥିରେ କି ଗୋଟିଏ ପରିବାରକୁ ସାମାନ୍ୟ 1000 ଟଙ୍କା ମାସକୁ ଦେବେ ଭଡ଼ା ରୋଟାରୀ କ୍ଲବ୍କୁ, ଆଉ ସେ ଗୋଟେ ଆମେ ତାଙ୍କୁ ଗୋଟେ କ୍ୟାବିନ୍ ଦେଉଛୁ, ଯେଉଁ କ୍ୟାବିନ୍ ମାଧ୍ୟମରେ ସେ ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରିବେ ଆଉ ଭଡ଼ା ହିସାବରେ ସେ ମାସକୁ କ୍ଲବ୍କୁ 1000ଟି ଟଙ୍କା ଦେବେ। ଏଇ ଯେଉଁ ଲାଇଭଲିହୁଡ଼ ପ୍ରୋଜେକ୍ଟଟା ହେଇଛି, ଏଇଟା ସମଗ୍ର ଭାରତ ବର୍ଷରେ ମୋର ଯେଉଁ ବ୍ୟାଚମେଟ୍ ଗଭର୍ଣ୍ଣର ମାନେ ଅଛନ୍ତି, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି ଯେ ଆମେ ଗୋଟିଏ 1000 ଟଙ୍କା ମାଧ୍ୟମରେ ଗୋଟେ ପରିବାରକୁ ସମ୍ପୂର୍ଣ୍ଣ ମାସକର ତା'ର ଖର୍ଚ୍ଚ ଆମେ ଯୋଗାଇ ଦେଉଛୁ। ତା ପଛରେ ଗୋଟେ ବାର୍ତ୍ତା ବି ରଖିଛୁ। ସେ ବାର୍ତ୍ତାଟି ହେଉଛି ଆମେ ମାଗି ଖାଇବା ନାହିଁ, ଆମେ ଖଟି ଖାଇବା। ଆମେ ଯଦି ଖଟିକିରି ଆମ ପରିବାରର ପାଞ୍ଚ ଜଣଙ୍କୁ ଭରଣ ପୋଷଣ କରିପାରୁଛେ, ଆମେ କାହିଁକି ଭିକ ମାଗିବା? ତେଣୁ ରୋଟାରୀରେ ଯେଉଁମାନେ ଅଛନ୍ତି, all are elite class people. ଆମେ ଗୋଟେ ବାର୍ତ୍ତା ସବୁବେଳେ ରୋଟାରୀ କ୍ଲବ୍ କିଛି କିଛି ନୂଆ ବାର୍ତ୍ତା ସମାଜକୁ ଯୋଗାଏ ଆଉ ଇଏ ହେଉଛି।
ହେଉଛି ଗୋଟିଏ ବାର୍ତ୍ତା ଯେ ଆସନ୍ତୁ ସମସ୍ତେ ମିଳିମିଶି ଏଇ ଯେଉଁ ସ୍ୱାବଲମ୍ବୀ କାର୍ଡ଼ରେ ଆମେ ନିଜର ରୋଜଗାର କରିବା, ନିଜର ପରିବାରର ଭରଣ ପୋଷଣ କରିବା।
ଆଜ୍ଞା, ଯେଉଁ ସ୍ୱାବଲମ୍ବୀ କରାଯାଇଛି, ଏହା କେବଳ ସହରୀ ଲୋକଙ୍କ ପାଇଁ ନା ଗାଁର ପ୍ରତ୍ୟେକ ଗାଁର ଅଭାବୀ ଲୋକ ସମସ୍ତେ କରିପାରିବେ?
ଆମେ ବର୍ତ୍ତମାନ ପ୍ରଥମ ଫେଜ୍ରେ ଆମେ 500 ସ୍ୱାବଲମ୍ବୀ କାର୍ଡ଼ର ଆମେ ପରିକଳ୍ପନା କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ 100ରୁ ଉର୍ଦ୍ଧ୍ୱ ଆମେ ସ୍ୱାବଲମ୍ବୀ କାର୍ଡ଼ ବିଭିନ୍ନ ଆମର ଯେଉଁ 25 ରେଭିନ୍ୟୁ ଜିଲ୍ଲା ଅଛି ଆଉ ଯେଉଁ 117ଟି କ୍ଲବ୍ ମାଧ୍ୟମରେ ଆମେ ତା ଦେହରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ କାର୍ଡ଼ ଆମେ ଦେଇସାରିଲୁଣି। ଆଗାମୀ ଦିନମାନଙ୍କରେ ଆମେ ଅନେକ ଏଇଭଳି କାର୍ଡ଼ ଲୋକମାନଙ୍କୁ ଦେବୁ। ଆମେ ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛୁ, ଯେଉଁମାନେ ବିଲୋ ପଭର୍ଟି ଲାଇନ୍, ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଲୋକ, ଯେଉଁମାନେ କି ସେମାନଙ୍କର କିଛି ନାହିଁ ଆଉ ରୋଜଗାର କରିବାର କୌଣସି କ୍ଷମତା ନାହିଁ, ସେଇଭଳି ଲୋକଙ୍କୁ ଦେଉଛୁ, ଯେଉଁଥିରେ କି ତାଙ୍କର ପରିବାରର ଭରଣ ପୋଷଣ ସେ କରିପାରିବେ।
ଏକଦମ ବଢ଼ିଆ ଥିଲା, ଦେଇଥିଲି ନିଜେ ଦେଖିଲା 95 ଯୋଉଟା ପୂର୍ବରୁ କହିଲେ 99 ସେ ପ୍ରଶ୍ନ ଉଠୁନଥିଲା, ମୁଁ କହୁଛି 99, ହଁ, ଚାରି ଜଣଙ୍କର ମିଶିକି ଦଉଥିଲା, ତେଣୁ ସେ ପ୍ରଶ୍ନ ଉଠୁନଥିଲା। ତେଣୁ ଆମକୁ ଯେତେବେଳେ ଆମେ ସାଇକେଲ ଧର ମୁଁ ବହୁତ ଚେଷ୍ଟା କରିଥିଲି, ଯାହା ବି 76% ମାର୍କ ଟ୍ରାଫିକଟା ଆମେ ପାସ୍ କରିଗଲୁ।
ତାଙ୍କର 5 ଜଣ ତାଙ୍କର ବୁଢ଼ା ବାପା ମାଆଟିଏ, ତାଙ୍କର ପିଲାମାନେ ଯେଉଁମାନେ କି ଆଉ କିଛି କରିବାର ସକ୍ଷମ ନାହିଁ, ତାଙ୍କ ପାଖରେ କିଛି ସକ୍ଷମ ନାହିଁ ଦୁଇ ପଇସା ନେଇ ପରିବାର ଚଳାଇବା ପାଇଁ, ସେଇମାନଙ୍କୁ ଆମେ ଏଥିରେ ଆମେ କ୍ଲବ୍ ମାଧ୍ୟମରେ ଆହ୍ୱାନ କରୁଛୁ।
ସେଠି ପୁଣି ବାପା ମା ଆମକୁ ଦେଲେ, ଆଉ ଏଥିରେ କିଛି ଆଉ 2 ବର୍ଷ ପରେ ପୁଣି ତାପରେ ଫୋକସ୍ ତାପରେ ଯାହା କରିବା କଥା କଲେ।
ଯଦି ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ଆମେ ଅନୁରୋଧ କରୁଛୁ, ଯଦି ସେଇଭଳି କୌଣସି ବେନିଫିସିଆରୀ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣ ଯୋଗାଡ଼ କରିପାରିବେ, ଆପଣ ତୁରନ୍ତ ଯେଉଁ ନିକଟତମ ଯେଉଁ ରୋଟାରୀ କ୍ଲବ୍ ଅଛି ସେଠି ଯୋଗାଯୋଗ କଲେ ସେ ଡିଷ୍ଟ୍ରିକ୍ଟ ଅଫିସ୍ ସହିତ ଯୋଗାଯୋଗ କରିବେ, ସୋ that ଆମେ ସେମାନଙ୍କୁ ବି ସ୍ୱାବଲମ୍ବୀ କାର୍ଡ଼ ଦେଇପାରିବୁ।
ପୁଣି ଆମେ ବାପା ମାଆଙ୍କ କଥା ଫେରେଇ ଖେଳ ପାଇଁ ପରେ ବୁଲିଯାଉଥିଲ। ଟ୍ରାଫିକ ଯେତେବେଳେ ଲୁଚିକିରି ଯାଇକି ଖେଳି ଦଉଥିଲ, ଖେଳ ସାଙ୍ଗରେ ଦଣ୍ଡ ବି ପାଉଥିଲୁ, କାହିଁ ଦଣ୍ଡ ମନା କରାଯାଇଥିଲା କରିବା ପାଇଁ। ତ ସେମିତି
ଧନ୍ୟବାଦ।
ମୁଁ ହେଉଛି ଡାଇରେକ୍ଟର ସ୍ପୋର୍ଟସ୍ କେଟି ଗ୍ଲୋବାଲ ସ୍କୁଲର।
ହୁଏତ ମୋ କଥା କିଛି ଲୋକ ହସି ପାରିବେ, ମତେ
ଆଉ
ଆପଣ ଯେଉଁ ବିଦ୍ୟାଳୟ ତରଫରୁ ଯେଉଁ ଚେସ୍ ପ୍ରତିଯୋଗିତାକୁ ସବୁ ସାହାଯ୍ୟ ସହଯୋଗ କରାଗଲା, ତ ଆପଣ କ'ଣ ଆ ଦେହରେ ଭୂମିକା ମୁଖ୍ୟ ଭୂମିକା ଥିଲା?
ଆମର ସ୍କୁଲର ମେଜର ଜିନିଷ ହେଉଛି ଯେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟସ୍, not only chess, ଖେଳର ସବୁ ପ୍ରକାର ଖେଳର ଟୁର୍ଣ୍ଣାମେଣ୍ଟ ଗୋଟେ ଗୋଟେ ହଉ, ଯେଉଁଠୁ ପିଲା ବାହାରି ପାରୁନାହାନ୍ତି, ଚାହୁଁଛନ୍ତି ଖେଳିବାକୁ ବଟ୍ ବାହାରି ପାରୁନାହାନ୍ତି, ସେମାନେ ସେଠୁ ବାହାରନ୍ତୁ। ଆଣ୍ଡ ସେଇ ଜିନିଷଟା ଆମ ସ୍କୁଲର ପ୍ରଥମ ଉଦ୍ୟମ। ଆମେ ରିସେଣ୍ଟଲି ଏବେ ରାଉରକେଲାରେ ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆଗକୁ ଗୋଟେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଟୁର୍ଣ୍ଣାମେଣ୍ଟ ଆମର କରି ଚାଲିବୁ ଅପ୍ ଟୁ ଇୟର୍ସ। ଆମ ସ୍କୁଲରେ ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ଯେଉଁଟା ଅଛି, ସବୁ ଆମର A to Z sports facility ଅଛି, ଯେଉଁଟାକି ପିଲାଙ୍କୁ ଦିଆହେଉଛି। ବାହାର ପିଲା ଯେଉଁମାନେ ସ୍କୁଲରେ ପଢ଼ୁ ବି ନାହାନ୍ତି, ସେମାନେ ବି ସେଠି ଚାହିଁଲେ ଆଡ଼ମିସନ୍ ନେଇପାରିବେ ସେ ସ୍ପୋର୍ଟସ୍ ଏକାଡେମୀରେ। ତ ସେଇଟା ଗୋଟେ ଏକାଡେମୀ ସ୍କୁଲ ସାଙ୍ଗେ ମିଶିକି ଅଛି, IIG sports academy ତାକୁ କୁହନ୍ତି। ତ ମେଜର ଆମେ ଅଲରେଡ଼ି 16 ଟୁର୍ଣ୍ଣାମେଣ୍ଟସ୍ ଚେସ୍ର କରିସାରିଲୁଣି। ତା ଦେହରୁ 2ଟା all India tournaments, rating tournaments, 2ଟା 3ଟା ରେଟିଂ ଟୁର୍ଣ୍ଣାମେଣ୍ଟସ୍ ଥିଲା, ଆଉ ସ୍କୁଲ ଲେବୁଲ୍ ଟୁର୍ଣ୍ଣାମେଣ୍ଟସ୍ ଆରାଉଣ୍ଡ 12ଟା ଥିଲା। ତ ଆମେ ଆମ ଏଇଟା
ଆଜିର ଯେଉଁ ରୋଟାରୀ କ୍ଲବର 2 ଦିନ ଚେସ୍ ପ୍ରତିଯୋଗିତା ଥିଲା, ତ ଆପଣଙ୍କର ବିଦ୍ୟାଳୟ ତରଫରୁ କ'ଣ କ'ଣ ସହଯୋଗ କରାଯାଇଥିଲା?
ଆମ ଟୋଟାଲ କେଟି ଗ୍ଲୋବାଲ ସ୍କୁଲ ତରଫରୁ ଆମେ ଯେତେକ ଟ୍ରଫିଜ୍ ଆମେ ପିଲାମାନେ ପାଇଛନ୍ତି, ଆରାଉଣ୍ଡ 48 ଟ୍ରଫିଜ୍, ସେଇଟା ଟୋଟାଲ କେଟି ଗ୍ଲୋବାଲ ସ୍କୁଲ ସ୍ପନ୍ସର କରିଛି ପିଲାମାନଙ୍କ ପାଇଁ। ଆଉ ତା ସାଙ୍ଗରେ ଆଜ୍ ଏ ଡେପୁଟି ଚିଫ୍ ଆର୍ବିଟର ପରିଚାଳନା ଟୁର୍ଣ୍ଣାମେଣ୍ଟରେ ମୁଁ ନିଜେ ଥିଲି, କରାଉଥିଲି। ଆଉ ମୋର ଟୋଟାଲ ଏଣ୍ଟାୟାର ସ୍କୁଲର ଟିମ୍, ସ୍ପୋର୍ଟସ୍ ଟିମ୍ ସେମାନେ ଥିଲେ, ସେମାନେ ଟୁର୍ଣ୍ଣାମେଣ୍ଟଟାକୁ ସାହାଯ୍ୟ କରିଛନ୍ତି।
ଆଜ୍ଞା, ପରିଚୟ।
ମୋ ନାଁ ହେଉଛି Kailash Chandra Behera, President, Rotary Club of Shri Jagannath Dham, Puri.
ଆଜ୍ଞା, 2 ଦିନ ଧରି ଯେଉଁ ଚେସ୍ ପ୍ରତିଯୋଗିତା ଚାଲିଥିଲା, ତ ଏହାର କ'ଣ ଉଦ୍ଦେଶ୍ୟ ଥିଲା,
ଆମର ରୋଟାରୀର କାମ ହେଉଛି Service.
Best physical handicap.
ରୋଟାରୀର ସର୍ବଭାରତୀୟ ସର୍ଭିସରେ ଆମର ବହୁତ ଗୁଡ଼ିଏ ଶାଖା ଅଛି, ଯେଉଁଦ୍ୱାରା ରୋଟାରୀ ଦ୍ୱାରା ଆମେ ସର୍ଭିସ୍ କାମ କରୁ ସବୁ ଲୋକ।
ଅନୁରୋଧ କରୁଛି ଆମର ପ୍ରେସିଡେଣ୍ଟ କୈଳାସ ବେହେରା
ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଅଲ୍ ଓଡ଼ିଶା ଭିତରେ ଯେତେ ଗୁଡ଼ା ଷ୍ଟେଟ୍ ଅଛି, ସବୁଗୁଡ଼ାକ ଏଇ ରୋଟାରୀ ମାଧ୍ୟମରେ ରୋଟାରୀର ପ୍ରଚାର ହେଉଛି।
ସେ ଏକାଥରେ ଭାଇ
ତା ଦ୍ୱାରା ଆମ ରୋଟାରୀ ଦ୍ୱାରା ସର୍ଭିସ୍ କାମ ସେ ପ୍ରଚାର କରିବା ପାଇଁ ଯେ ରୋଟାରୀ କ'ଣ କରୁଛି, ୟାକୁ ଆମର ସ୍ପ୍ରେଡ଼ ଆଉଟ୍ କରିବା ପାଇଁ ଏଇଟା ଆମର ଗୋଟେ ମାଧ୍ୟମ।
ଶ୍ରୀଷ୍ଠା ଶ୍ରେୟାସୀ।
ଆଜ୍ଞା, ତ 2 ଦିନ ଧରି ଚାଲିଥିଲା, ତ ଆପଣଙ୍କର ଯେଉଁ କେତେ ପ୍ରତିଯୋଗୀ ଭାଗ ନେଇଥିଲେ?
ସଂଖ୍ୟା 5।
ଆମର ଏଇ 2 ଦିନ ଚାଲିଲା, ଏଠି ପ୍ରାୟ 17ଟା ଡିଷ୍ଟ୍ରିକ୍ଟରୁ, ଓଡ଼ିଶାର 17ଟା ଡିଷ୍ଟ୍ରିକ୍ଟରୁ ଆମର 220
ଓକେ।
ବର୍ତ୍ତମାନ ମୁଁ ଆମର ସେକ୍ରେଟାରୀ ମ୍ୟାଡାମ
ଜଣ ପାର୍ଟିସିପାଣ୍ଟ ଏଠି ପାର୍ଟିସିପେଟ୍ କରିଛନ୍ତି।
ଯେଉଁ ପ୍ରତିଯୋଗୀମାନଙ୍କ ପ୍ରତି କ'ଣ ପୁରସ୍କାର ରହିଥିଲା?
ସେକେଣ୍ଡ ଅନ୍ୱେଷା
ଆକ୍ଚୁଆଲି ମ୍ୟାକ୍ସିମମ୍ ଆମର ସବୁ ପ୍ରତିଯୋଗିତା ମିଶାଇକିରି ପ୍ରାୟ 50,000 ଟଙ୍କାର ପୁରସ୍କାର ଅଛି।
ମେଭିସା ରାୟ,
ପ୍ରଥମ ପୁରସ୍କାର ହେଉଛି 7,500, ତାପରେ 5,000, ଏଇ ଆକର୍ଡ଼ିଂଲି ଆମେ ସବୁ ପ୍ରାୟ 48ଟା ପୁରସ୍କାର ଆମେ ଦେଇଛୁ।
ମେଭିସା ରାୟ।
ଏଇ ପ୍ରତିଯୋଗିତା ପ୍ରତି ଆପଣଙ୍କ ଯେଉଁ କ'ଣ କାହା କାହାର ସାହାଯ୍ୟ ଅଧିକ ରହିଥିଲା?
ବିଶାଲାକ୍ଷୀ ପାଣିଗ୍ରାହୀ ବନାମ ସାହିଦେବ।
ଏଇ ଯେଉଁ ଆମ ପ୍ରତିଯୋଗିତା ଅଛି, ଆମର କେଟି ଗ୍ଲୋବାଲ ସ୍କୁଲ ଜଏଣ୍ଟଲି ଆମେ ଏଇଟା ଅର୍ଗାନାଇଜ୍ କରିଛୁ।
ବିଶାଲକ୍ଷ୍ମୀ ପାଣିଗ୍ରାହୀ,
ସେମାନଙ୍କ ଦ୍ୱାରା ଆମେ, ସେମାନେ ଯେଉଁ ଆସନ୍ତି ସେମାନଙ୍କୁ ବି ପ୍ରଚାର କରୁଛୁ, ଆମର ବି ପ୍ରଚାର ଆମେ କରୁଛୁ।
ଆର୍ୟା ମହାନ୍ତି।
ଏହାଦ୍ୱାରା ଜଏଣ୍ଟଲି କଲା ଦ୍ୱାରା ଆମେ ୟାକୁ ସ୍ପ୍ରେଡ଼ ଅପ୍ କରିପାରୁଛୁ ଓଡ଼ିଶା ସାରା।
ଧନ୍ୟବାଦ ସାର୍।
Under 9 boys Das, Cuttack. Adya Advin Das. ଆମ ପ୍ରଦେଶର, ଆମର ଦେଶର ନାଁ। ନାୟକ, ଶୁଭସ୍ମିତା ପ୍ରିୟଦର୍ଶନୀ।
ଦେଖନ୍ତୁ ସମସ୍ତେ ଇଆଡ଼େ।
Under 11 boys.
ପିଲା ଦେଖ ଇଆଡ଼େ। ଏଇ ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
Harshita Singh. Under 13 boys.
ଝିଅ ଦେଖ ଇଆଡ଼େ।
Under 13 boys.
ଆଇଲାଠୁ ଖାଲି ଡିଷ୍ଟର୍ବ।
Sumedha Prushti, Ritwik Raj Mishra, Ayush Aryan Mahapatra, Pratyush Nayak. ଅନୁରୋଧ କରୁଛି ସେ ଆସନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ପାଷ୍ଟ ପ୍ରେସିଡେଣ୍ଟ ଟଙ୍କା ଅର୍ଥ ପୁରସ୍କାର। ବର୍ତ୍ତମାନ ମୁଁ ଖୋର୍ଦ୍ଧା 2000 ଟଙ୍କା ଅର୍ଥ ପୁରସ୍କାର। ଶ୍ରୀହନ ସାବତ, ଶ୍ରୀହନ ସାବତ। କୁମାର ସାହୁ, ବଡ଼ ଜୋରଦାର ତାଳି ହଉ। ଫୋର୍ଥ ପୋଜିସନ ଆୟୁଷ୍ମାନ ମହାନ୍ତି। ଅନୁରୋଧ କରିବି ଟିକେ ସମସ୍ତେ ସାମ୍ନାରେ ଆସନ୍ତୁ। ଟପ୍ 3 ପୋଜିସନ ପ୍ରତି ସେକେଣ୍ଡ ପୋଜିସନ ପୂର୍ବତମ ଷ୍ଟେଟ ଚାମ୍ପିୟନ। କ୍ୟାଶ ଆୱାର୍ଡ 5500 ଟଙ୍କା।
ବଣ୍ଟି।
ପ୍ରିୟାଂଶ ଦାସ, କ୍ୟାଶ ଆୱାର୍ଡ 7000 ଟଙ୍କା।
ଏ ବଣ୍ଟି।
ଏହି ପୁରସ୍କାର ଆମର ପବ୍ଲିକ ଇମେଜ ପ୍ରଦୀପ ନାୟକ ସ୍ପନ୍ସର କରିଛନ୍ତି।
ବଣ୍ଟି।
ତାକୁ ଟିକେ ଜୋରଦାର ତାଳି।
ଏଇ।
ପ୍ରଦୀପ ମସି ପଳେଇ ଆସିବ ଚିଫ ଗେଷ୍ଟଙ୍କ ପାଖକୁ। ଆପଣ ବି ଯାଆନ୍ତୁ। ଯିଏ ସ୍ପନ୍ସର କରିଛନ୍ତି ତାଙ୍କ ପାଇଁ ବି ଜୋରଦାର ତାଳି ହଉ।
ପ୍ରଦୀପ ବାବୁ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ତିନି ଜଣ ପ୍ଲେୟାର ତଳେ ଛିଡ଼ା ହେଇଯାଆନ୍ତୁ, ଆମର ମଞ୍ଚାସୀନ ଅତିଥି ମାନେ ଚେୟାରରେ ବସିଯାଆନ୍ତୁ ଏବଂ ଆମ ରୋଟେରିଆନ ମାନେ ପଛରେ ଛିଡ଼ା ହେଇଯାଆନ୍ତୁ ପୁରା।
Ready, ready.
Thanks to all the electronic and print media personnel who have covered our
ଆଜ୍ଞା, thank you.